ବରଗଡ଼ ଜିଲ୍ଲା ଭେଡେନ ଥାନା ସହରା ଟିକ୍ରାରେ ହତ୍ୟାକାଣ୍ଡ, ପୋଲିସର ତଦନ୍ତ ଆରମ୍ଭ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ ଥାନା ସହରା ଟିକ୍ରାରେ ଘଟିଛେ ଗୋଟେ ଅଭାବନୀୟ ଘଟଣା। ଗତ ରାତି ଘରର ଛାତ ଉପରେ ଶୋଇଥିବାର ସମିଆଥି ତଣ୍ଟି ଚିପିକିରି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଇଛି। ମୃତକର ବେକେ ଦାଗ ଥିବାର ବେଲେ ଗୋଡ଼ର ଆଣ୍ଠୁନ ବି ଦାଗ ଥିବାର କୁହାଯାଉଛେ। ମୃତକଙ୍କର ନାଁ ହେଲା ମଙ୍ଗନିଆ ସେଠ। ତାଙ୍କର ପୁଅକେ ପୁଲିସ ଥାନାକେ ନେଇକରି ପଚରାଉଚରା କରୁଥିବାର ବେଲେ ପରିବାରର ସମ୍ପର୍କୀୟ ଲୋକମାନେ କହୁଛନ୍, ଘଟଣାର ତଦନ୍ତ କରାଯାଉ ଆଉ ଯେ ବି କାଣ୍ଡ କରିଛେ ତାର ଉଚିତ ଦଣ୍ଡ ମିଲୁ ବୋଲି ପରିବାରର ଲୋକେ ଅଭିଯୋଗ କରୁଛନ୍। ଏ ଘଟଣାଟା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛେ। ଇଆଡ଼େ ଶବର ବ୍ୟବଚ୍ଛେଦ ଲାଗି ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ଶବକେ ଆନିକିରି ତାର ପୋଷ୍ଟମର୍ଟମ କଲା ପରେ ପରିବାର ଲୋକଙ୍କୁ ତାର ଶବକେ ହସ୍ତାନ୍ତର କରାଯାଇଥିବାର ସୂଚନା ମିଳିଛି।
ମତେ ବା କେନ ରହିଲୁ ଗୋ ବା ଗୋ, ମୋର୍ ସଙ୍ଗୀ ଗାଇ ଗଲୁ, ଘର ବୁଡ଼େଇ ଦେଲୁ ଗୋ ବା ଗୋ।
ଖସରୁ ଖସରୁ ପୁଲିସ ହେବେ।
ମତେ ସାଙ୍ଗେ ଧରି କରି ଏ ମୋ ସୁନା ବୋଲି ପୁଅ, ଆ କେନ ରହିବୁ ପୁଅ ଗୋ? ତୋର ଲାଗି ପୁଅରେ ମୁଇଁ କେତେ ଉହୁଲାଇ ଦେଲୁ କୁଟୁମ ପୁଅ ଗୋ।
ହଉଛେ ଅଶ୍ବିନୀ ଦାସ, ମୁଇଁ ତାଲମେଣ୍ଡା ସରପଞ୍ଚ ପ୍ରତିନିଧି। ଆଜି ଆମର୍ ସହରା ଟିକ୍ରାରେ ଗୋଟେ ଅଭାବନୀୟ ଘଟଣାଟେ ହେଇଯାଇଛେ। ଆମର୍ ଇନ ଗୋଟେ ବେପାରୀଟେ ଆମର୍ ସିମେଣ୍ଟ ଫେମେଣ୍ଟ ବେପାର କରୁଥିଲେ, ସେ ତାଙ୍କର ଆଜି ମୃତ୍ୟୁ ହେଇଛେ ବୋଲି ମୋତେ ସକାଳୁ ଫୋନ୍ ଆସିଲା ତାଙ୍କର ଘରୁ। ମୁଁ ଆସିଲି, ଦେଖିଲି ବେଲକେ ତାଙ୍କର ବ୍ୟାଙ୍କରେ ଗୋଟେ କଟା ଦାଗ ଅଛି ଆଉ ତାଙ୍କର ଦୁଇ ଆଣ୍ଠୁ ଫାଟି ଯାଇଛି। ତାଙ୍କର ପରିବାର ଲୋକ ଆର୍ ମୋତେ ବି ଯାହା ଡାଉଟ୍ ହେଉଛି ଯେ କିଏ ଜଣେ ତାହାକେ ମର୍ଡ଼ର କରିଦେଇଛେ। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି ଫୋନ୍ ମାଧ୍ୟମରେ। ପୋଲିସ ସବୁ ଆଇସି ଆସିଛନ୍, ତାଙ୍କ ସେକେଣ୍ଡ ବାବୁ ଆଇସି ସମସ୍ତେ ଆସିଛନ୍, ତାଙ୍କର ଅନୁଧ୍ୟାନ କରୁଛନ୍ କେନ୍ ଆଡ଼େ କାଣା ହେଇଛେ ବୋଲିକିରି। ସେମାନଙ୍କର କହିବାର ହିସାବରେ ତାଙ୍କର ପୁଅକେ ସେମାନେ ସେ ଘର ଲୋକେ ସନ୍ଦେହ କରୁଛନ୍, ସେଟା ତାଙ୍କର ଲେଖିକିରି ଦେଇଛନ୍।
ବାକି ସେ କେନ୍ତା ବ୍ୟକ୍ତି ଥିଲେ?
ସେ ଏକଦମ ମିକ୍ସିଂ ନେଚରର ଥିଲେ। ସେ ସମସ୍ତଙ୍କ ସାଙ୍ଗେ ମିଶିକିରି ରହୁଥିଲେ, କାହାକେ ବବା କାହାକେ ଆଜ୍ଞା ବୋଲିକିରି ସେ ସମସ୍ତଙ୍କୁ ଏଇଟା ଥିଲେ। ବହୁତ ବଢ଼ିଆ ପରିଚିତ ଲୋକଟେ ଥିଲେ। ତାଙ୍କର ମୃତ୍ୟୁରେ ପୁରା ଶୋକାକୁଳ ପରିବେଶ ଛାଇ ଯାଇଛେ ସହରା ଟିକେ।
ତାଙ୍କର ପରିବାର ଲୋକ ସାଙ୍ଗେ ଆପଣ କଥା ବି ଲାଗିଥିବେ?
ହଁ, ଏବେ କଥା।
ମାନେ କିଛି ଝଗଡ଼ା ଥିଲା କେଁ?
ହଁ, ଝଗଡ଼ା ହେଇଥିଲେ କିଛି ଦିନ ଆଗରୁ। ସେମାନେ ଷ୍ଟେସନ ଡାଏରୀ ତାଙ୍କର ପୁଅ ସାଙ୍ଗେ, ତାଙ୍କ ପୁଅ ତାଙ୍କ ବାପାକେ ପିଟିଥିଲା ରଡ଼ରେ। ସେମାନେ ମୋତେ ପହିଲାରୁ ବି ଡାକିଥିଲେ ଥରେ 20-25 ଦିନ ଆଗରୁ। ସେଇଟା ସେ ଥାନା ବାଲାକୁ କହିଲେ ତ ତା ପୁଅ ଥିଲା ବୋଲିକି ଟିକେ ମଝିରେ କମ୍ପ୍ରମାଇଜ୍ କରାହେଇଥିଲା। ଆଉ ତା ବାପା ନିଜେ ତା ବାପାକେ ହିଁ ପିଟିଥିଲା। ମୁଇଁ ସେଟା ଥିଲି ସାମ୍ନାରେ।
ଝଗଡ଼ା ହେଇଥିଲା?
ଝଗଡ଼ା ସେ ଗୋଟେ ନିଶାଗ୍ରସ୍ତ ପିଲାଟେ, ସେ ନିଶା ସବୁବେଳେ ନେସି। ସେ ନିଶା ନିବାରଣ କେନ୍ଦ୍ରରେ ବି 6 ମାସ ପାଖାପାଖି ସେ ଥିଲା ବି। ବର୍ଷେ ଦେଢ଼ ବର୍ଷ ଆଗରୁ ବି 6 ମାସ ଥିଲା, ବର୍ଷେ ଭିତରେ ବି ଏବେ ଜଷ୍ଟ ଆସିଛେ। ସେ ଫେରିଲା ପରେ ଏଇଟା କରିଥିବା ବାକି ସମସ୍ତେ ତାଙ୍କର ଘର ଲୋକେ ଏଇଟା କରୁଛନ୍।
ଗ୍ରାମବାସୀ ହିସାବରେ କାଣା ଦାବି କରୁଛନ୍?
ଗ୍ରାମବାସୀ ହିସାବରେ ଉତ୍ତ୍ୟକ୍ତ ଲୋକ ଯିଏ ରାତି 3 ବାଜିଲା।
ଉପରକେ ବୋଇଲି ଯେ ଭଲ୍ ନାଇଁ ଲାଗ୍ବା, ଟିକେ ଉପରକେ ଯାଏସି ବୋଇଲି ନା।
ନା କାମ କିଛି ନାଇଁ, ଯେନ୍ଟା ହେଇଯାଇছে।
ଆମେ ନାଇଁ ଜାନି, ମୋର୍ ବାପା କେତେବେଲେ ଏନ୍ତା ହେଲେ ଯେ। ଶୁନିଥିଲେ ନା ଆସିଥିତୁ ଉପରକେ।
ବନେ କିନ୍ତୁ ଭିତରେ ତ ନା ବନେ ହେଇଯାଏ। ଆଣ୍ଠୁ ଫାଟି ରେଗଡ଼ି ଯେ ହେ ଆଣ୍ଠୁ ବି ଫାଟି। ଲେଖିଦେବ, ତୁମେ ଡାକିଦେଲେ ଲେଖିଦେବା, ଲେଖିପାରିବୁ ଡାକିଲେ।
ହାନି କେନ ପାରବା ଏଟା।
ଆପଣ ଲେଖିଦିଅନ୍ତୁ, ତାପରେ ସିଗ୍ନେଚର କରିଦେବା।
ହଁ, ଧରି।
ରିପୋର୍ଟର, ରିପୋର୍ଟର କି?
ହଁ।
ମୁଁ ତାଙ୍କର ପୁଅ, ସାନ ପୁଅ, ମୁଁ ମାରମି ସାର୍? ମୁଇଁ କାଇଁ ମାରମି? ପଚରୁନ୍ ଆଜ୍ଞା, ମାର୍ ଧର୍ ନାଇଁ ହେବାର୍ ମୁଇଁ କାହାରି ନ।
ତମେ ଗୋଟେ ବସ, ମୁଁ ବି ଯାଉଛି।
ହଁ, ଠିକ୍ ଅଛି। କୁଆଡ଼େ ଗଲା ସେ? ବାହାରେ କୁଆଡ଼େ ଗଲା?
ଆନ୍ଧ୍ରାକୁ ଫୋନ୍ କର।
ପଠେଇବେ।
ହଁ।